Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବେଦରେ କୁହାଯାଇଛି ଏ କଥା। କଳି ସନ୍ତନ ଉପନିଷଦ, ବୃହନାରଦୀୟ ପୁରାଣ ପ୍ରଭୃତି ବୈଦିକ ଶାସ୍ତ୍ର ମାନଙ୍କରେ ଏଇ କଥା କୁହାଯାଇଛି। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହରେର ନାମୈବ କେବଳଂ, କେବଳ ହରିନାମ ସଂକୀର୍ତ୍ତନ। ଏ କଳିଯୁଗର କଥା। ଏ ହେଉଛି କଳିଯୁଗର ଯୁଗ ଧର୍ମ। କଳିଯୁଗ ଧର୍ମ হয় ନାମ ସଂକୀର୍ତ୍ତନ। ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ଶଚୀନନ୍ଦନ। କଳିଯୁଗର ଯେ ଯୁଗ ଧର୍ମ ନାମ ସଂକୀର୍ତ୍ତନ, ତାହା ପ୍ରବର୍ତ୍ତନ କରିବା ପାଇଁ ଶଚୀନନ୍ଦନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଅବତୀର୍ଣ୍ଣ ହେଇଥିଲେ। ସେ ଅବତୀର୍ଣ୍ଣ ହେଇ ଅବିଚାରିତ ଭାବରେ, ବିଚାର ନିର୍ବିଶେଷରେ ସମସ୍ତଙ୍କୁ, ପତିତ ପାମର ନାହିଁ ବାଛେ, କୃଷ୍ଣେର ଗୌର ପ୍ରେମ ସବାକାରେ ଯାଚେ।
ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ।
ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ। ପାମର ବିତତାର, ହଁ, ପତିତ ପାମର କୌଣସି ବିଚାର ରଖୁନାହାନ୍ତି, ଯୋଗ୍ୟାଯୋଗ୍ୟର ବିଚାର ରଖୁନାହାନ୍ତି, ପର ଆପଣାର ବିଚାର ରଖୁନାହାନ୍ତି, ବିଚାର ନିର୍ବିଶେଷରେ ସମସ୍ତଙ୍କୁ ନାମ ଜରିଆରେ ତାଙ୍କର ସୁଗୁପ୍ତ ସମ୍ପତ୍ତି ପ୍ରେମ, କୃଷ୍ଣ ପ୍ରେମ, ତାହା ସେ ପ୍ରଦାନ କରୁଛନ୍ତି। ନାମ୍ନୈବ ପ୍ରାଦୁରାସୀତ ଅବତରତି ପରେ ଯତ୍ର ତଂ ନୌମି ଗୌରମ। ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ଯେଉଁ ପ୍ରେମ ପ୍ରକାଶିତ ହେଇଛି, ସେ ପ୍ରେମ ସେ ବିଚାର ନିର୍ବିଶେଷ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ମହାବଦାନ୍ୟ ଅବତାର। ସେଥିପାଇଁ ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଣାମ ମନ୍ତ୍ରରେ ଏ କଥା କହିଛନ୍ତି, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟାମ୍ନେ ଗୌର ତ୍ୱିଷେ ନମଃ। ଏଇ କଥା କହୁଛି। ସେ ଗୌରାଙ୍ଗ ମହାପ୍ରଭୁଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି, ଯିଏକି ମହାବଦାନ୍ୟ ଅବତାର, କୃଷ୍ଣ ପ୍ରେମ ଯେ ପ୍ରଦାନ କରିଛନ୍ତି, ସେ ମହାବଦାନ୍ୟ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ମୁଁ ପ୍ରଣାମ ଜଣାଉଛି। ଶ୍ରୀ ଶ୍ରୀ ରୂପ ଗୋସ୍ୱାମୀ କଥା କହୁଛନ୍ତି, ଅବତାର ସାର ଗୌରାବତାର। ଭଗବାନଙ୍କର ଯେତେ ଅବତାର ଅଛନ୍ତି, ଆସିଛନ୍ତି ବା ଆସିବେ, ତନ୍ମଧ୍ୟରେ ଗୌରାଙ୍ଗ ଅବତାର ହେଉଛି ସର୍ବଶ୍ରେଷ୍ଠ ଅବତାର। ଏପରି ଅବତାର ନାହିଁ। କାରଣ ଯିଏକି ବଡ଼ ଯାହାଙ୍କର ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ ପ୍ରଦର୍ଶନ କରିଛନ୍ତି। ତିନିଥର ଅଦ୍ଭୁତ ଶବ୍ଦ ବ୍ୟବହାର କରିଛନ୍ତି ଶ୍ରୀଲ କବିରାଜ ଗୋସ୍ୱାମୀ। ଏପରି ଅବତାର ନାହିଁ। କୌଣସି ଅବତାରରେ ତାଙ୍କର ସୁଗୁପ୍ତ ସମ୍ପତ୍ତି କୃଷ୍ଣ ପ୍ରେମ ସେ ପ୍ରଦାନ କରିନାହାନ୍ତି। ସବୁ କିଛି ଦେଇଛନ୍ତି, କିନ୍ତୁ ଏଇଠୁ ଦେଇନାହାନ୍ତି। ଗୌର ଅବତାରରେ ଏହି କଳିଯୁଗରେ 5 ବର୍ଷ ତଳେ ଆବିର୍ଭୂତ ହେଇ ସେ ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିଦେଇଛନ୍ତି। ଇ ମହାବଦାନ୍ୟ ଅବତାର। ତେବେ ତାଙ୍କର ଶ୍ରୀମନ ମହାପ୍ରଭୁ ଏ ଯୋଉ ସଂକୀର୍ତ୍ତନ ପ୍ରବର୍ତ୍ତନ କଲେ, ଏହା ନୂତନ କଥା ନୁହେଁ, ଏହା ନୂତନ କଥା ନୁହେଁ। ଭଗବାନଙ୍କର ନାମର କଥା ବେଦରେ ଅଛି, ସମସ୍ତ ବୈଦିକ ଶାସ୍ତ୍ରରେ ଅଛି, ନାହିଁ ବୋଲି କଥା। ବେଦ ଚିରନ୍ତନ ବସ୍ତୁ, ଭଗବାନ ନିତ୍ୟ ଶାଶ୍ୱତ ସନାତନ ବସ୍ତୁ। ତାଙ୍କର ନିଃଶ୍ୱସିତ ବାଣୀ ବେଦ ସେ ବି ନିତ୍ୟ ଶାଶ୍ୱତ ଚିରନ୍ତନ ବସ୍ତୁ। ଅପୌରୁଷେୟ ବୋଲି କୁହାଯାଇଛି। ବେଦକୁ କୌଣସି ସାଧାରଣ ମାନବ ବା କୌଣସି ଦେବତା ସିଦ୍ଧ ଋଷି ମୁନି ଏ କିଛି କରିନାହାନ୍ତି। ଭଗବତ ନିଃଶ୍ୱସିତ ବାଣୀ ବେଦ କୁହାଯାଏ, ଭଗବାନଙ୍କ ନିଃଶ୍ୱସିତ ବାଣୀ, ଭଗବାନଙ୍କର ନିଶ୍ୱାସ ବେଦ ଆସୁଛି। ତେଣୁ ତାହା ମଧ୍ୟ ନିତ୍ୟ ସନାତନ ବସ୍ତୁ। ବେଦରେ କଥା ଅଛି, ଯାହା କୁହାଯାଉଛି ଚିରନ୍ତନ ଭାବରେ ଅଛି। ବ୍ରହ୍ମାଙ୍କର ଏଠି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଲେ ଯେ holy name is chanted in all higher planetary systems, including Brahmalok, Chandralok, not to speak of Gandharvalok and Apsarlok. And 500 years ago, the Sankirtan movement that was started in this world by Sri Chaitanya Mahaprabhu is therefore not a new movement, not a new movement. In every millennium of Lord Brahma's life, holy name is chanted. ଏସବୁ କଥା ପ୍ରତି କଳ୍ପରେ ଅଛି, କାରଣ ନିତ୍ୟ ସନାତନ ବସ୍ତୁ, ନୂତନ କଥା କିଛି ନୁହେଁ। ଏ କଥା ମନେ ରଖିବାକୁ ପଡ଼ିବ। କିନ୍ତୁ this is bad luck, ଯାହା ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, this movement is stopped sometimes. ବେଳେବେଳେ ଏ କିଛି ଆବୃତ ହେଇଯାଏ, ଅନ୍ଧକାର ଯୁଗ ଗୋଟେ ଆସେ କୁହାଯାଏ। ଯେମିତି ସୂର୍ଯ୍ୟ କିରଣ ଦଉଛନ୍ତି, ଉଜ୍ଜଳ କିରଣ, ବାଦଲ ଢାଙ୍କି ଯାଉଛି, ତାହେଲେ କିଛି ସୂର୍ଯ୍ୟ କିରଣ ବାଧା ପାଉଛି, ଅନ୍ଧକାର ଟିକେ ହେଇଯାଉଛି, କିନ୍ତୁ ପୁଣି ବାଦଲ ଚାଲି ଯାଉଛି, ପୁଣି ଉଜ୍ଜଳ କିରଣ ପ୍ରକାଶ ପାଉଛି, ସୂର୍ଯ୍ୟ ବରାବର ଅଛନ୍ତି, ତା କଥା ପଡ଼ିଛି। ସେ ବାଗେ ବେଳେବେଳେ ଏପରି this movement is stopped, ବେଳେବେଳେ ବନ୍ଦ ହେଇଯାଉଛି, କିଛି ଆଚ୍ଛାଦିତ ହେଇଯାଉଛି, କିନ୍ତୁ ଏ ଯେ ଚିରନ୍ତନ ବସ୍ତୁ ପୁଣି ପ୍ରକାଶିତ ହେଉଛି। ଇଏ ଏଟାକୁ ଏ ପ୍ରକାର ଭାବରେ ବୁଝିବାକୁ ପଡ଼ିବ। ତେବେ କଥା ଉଠୁଛି, ଏ ଯଦି ଚିରନ୍ତନ ବସ୍ତୁ ବରାବର ଅଛି, ବେଦରେ ଅଛି, ତେବେ ମହାପ୍ରଭୁ କ'ଣ ଆଉ ନୂତନ କଥା କହିଲେ? ମହାପ୍ରଭୁ ନୂତନ କଥା କିଛି କହିନାହାନ୍ତି। ଯେ ମହାପ୍ରଭୁଙ୍କର ବିଶେଷତ୍ୱ କୋଉଠି ରହିଛି? ଏ ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିବା ମହାପ୍ରଭୁ ବିଶେଷତ୍ୱ କ'ଣ ରହିଛି? ମହାପ୍ରଭୁ ଜୀବ ଧର୍ମ, ଆତ୍ମଧର୍ମ, ପରମ ଧର୍ମ, ସନାତନ ଧର୍ମ ବା ଅନ୍ୟ କଥାରେ ବୈଷ୍ଣବ ଧର୍ମ, ଯାହା ସନାତନ ଧର୍ମ, ଭାଗବତ ଧର୍ମ, ସେ ଧର୍ମ ପ୍ରଚାର କରିଛନ୍ତି। ନୂତନ କଥା କିଛି ନୁହେଁ, ଏ ଚିରନ୍ତନ କଥା। ତେବେ ବୈଷ୍ଣବ ଧର୍ମ କୁହାଯାଏ, ଆଚାର୍ଯ୍ୟମାନେ କୁହନ୍ତି କଥା, ପଦ୍ମପୁଷ୍ପ ସଦୃଶ। ବୈଷ୍ଣବ ଧର୍ମ ପଦ୍ମପୁଷ୍ପ ସଦୃଶ। କାଳକ୍ରମେ ତାହା କ୍ରମଶଃ ପ୍ରସ୍ଫୁଟିତ ହେଉଛି। ପ୍ରଥମ ଅବସ୍ଥା ହେଲା କଳିକା, ତାପରେ କିଛି ବିକଚିତ ଭାବେ ଲକ୍ଷିତ, କ୍ରମଶଃ ପୂର୍ଣ୍ଣ ବିକଚିତ ଭାବ ପ୍ରାପ୍ତ ପୁଷ୍ପବତ ପ୍ରକାଶିତ। ବ୍ରହ୍ମାଙ୍କ ସମୟରେ ଶ୍ରୀ ଭାଗବତର ଚତୁଶ୍ଲୋକୀ ସମ୍ମତ ଭଗବତ ଜ୍ଞାନ, ମାୟା ବିଜ୍ଞାନ, ଭକ୍ତି ସାଧନ ଓ ପ୍ରେମ କେବଳ ଅଙ୍କୁର ରୂପେ ଜୀବ ହୃଦୟରେ ପ୍ରକାଶ ପାଉଥିଲା। ପ୍ରହ୍ଲାଦ ଆଦିଙ୍କ ସମୟରେ କଳିକା ଆକାର ଦେଖାଗଲା। କ୍ରମଶଃ ବାଦରାୟଣ ଋଷି ବା ଶୁକଦେବ ଗୋସ୍ୱାମୀଙ୍କ କାଳରେ କଳିକା ଗୁଡ଼ିକ ବିକଚିତ ହେବାକୁ ଆରମ୍ଭ କରି ବୈଷ୍ଣବ ଧର୍ମର ଆଚାର୍ଯ୍ୟଗଣଙ୍କର ସମୟରେ ପୁଷ୍ପାକାରରେ ଦେଖାଗଲା। ଶ୍ରୀମନ ମହାପ୍ରଭୁଙ୍କର ଯେତେବେଳେ ଉଦୟ ହେଲା, ସେତେବେଳେ ପ୍ରେମ ପୁଷ୍ପ ସମ୍ପୂର୍ଣ୍ଣ ବିକଚିତ ହୋଇ ଜଗତର ଲୋକମାନଙ୍କର ହୃଦୟ ଓ ନାସାକୁ ପରମ ରମଣୀୟ ସୌରଭ ପ୍ରଦାନ କରିବାକୁ ଲାଗିଲା। ଶ୍ରୀମନ ମହାପ୍ରଭୁ ବୈଷ୍ଣବ ଧର୍ମ ପରମ ନିଗୂଢ଼ ଭାବ ଯେ ନାମ ପ୍ରେମ, ତାହା ହିଁ ଜଗତ ଜୀବମାନଙ୍କ ପାଇଁ ପ୍ରକାଶ କରିଛନ୍ତି। ଶ୍ରୀ ନାମ ସଂକୀର୍ତ୍ତନ ଯେ ପରମ ଆଦରର ଧନ, ତାହା କଣ ଆଉ କିଏ ପ୍ରକାଶ କରିଥିଲେ? ଯଦିଓ ଏହା ଶାସ୍ତ୍ରରେ ଥିଲା, ତଥାପି ଏହା ଜୀବ ଚରିତଗତ ହେଇନଥିଲା। ଆହା, ଶ୍ରୀମନ ମହାପ୍ରଭୁଙ୍କର ଉଦୟ ହେବା ପୂର୍ବରୁ ପ୍ରେମ ରସ ଭଣ୍ଡାର କି ଏପରି ଭାବରେ କେବେ ବିତରିତ ହେଇଥିଲା? ଏ ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ, ଶ୍ରୀମନ ମହାପ୍ରଭୁଙ୍କର ବିଶେଷତ୍ୱ। ଇଏ ଗୌରାଙ୍ଗ ମହାପ୍ରଭୁଙ୍କର ଏ ହେଉଛି ବିଶେଷତ୍ୱ। ଏହା ଯଦିଓ ବେଦରେ ଅଛି, ସବୁଦିନ ଅଛି, ଚିରନ୍ତନ ଭାବରେ ଅଛି, କିନ୍ତୁ ଜୀବ ଚରିତଗତ ହେଇନଥିଲା। ଶ୍ରୀମନ ମହାପ୍ରଭୁଙ୍କ ଉଦୟ ହେବା ପୂର୍ବରୁ ପ୍ରେମ ଭଣ୍ଡାର ଏପରି ଭାବରେ ବିତରିତ ହେଇନଥିଲା। ମହାପ୍ରଭୁ ତାକୁ ବିତରଣ କଲେ। ଶ୍ରୀମନ ମହାପ୍ରଭୁ ଯଦିଓ ଏହା ବେଦରେ ଥିଲା, ଜୀବ ଚରିତଗତ ହେଇନଥିଲା। ତା ମହାପ୍ରଭୁଙ୍କର ବିଶେଷତ୍ୱ। ଏ ହେଉଛି ଶ୍ରୀମନ ମହାପ୍ରଭୁଙ୍କର ବିଶେଷତ୍ୱ। ଏଟାକୁ ଭଲ ଭାବରେ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏ ବୈଷ୍ଣବ ଧର୍ମକୁ ପଦ୍ମପୁଷ୍ପ ସଙ୍ଗେ ତୁଳନା କରି ଏହାର କ୍ରମ ବିକାଶ କଥା କହିଛନ୍ତି।
ଆଉ ଶ୍ରୀମନ ମହାପ୍ରଭୁ ଏ ଯୋଉ ହରିନାମ ସଂକୀର୍ତ୍ତନ କରୁଥିଲେ, ତାଙ୍କ ମୁଖରୁ ଯେ ଉଦ୍ଗୀର୍ଣ୍ଣ ହେଉଥିଲା ଏ ନାମ ସଂକୀର୍ତ୍ତନ, ତାହା ହେଉଛି ପ୍ରେମ ନାମ ସଂକୀର୍ତ୍ତନ। ତଦ୍ୱାରା ସେ ସମସ୍ତଙ୍କୁ ସେ ନାମ ଜରିଆରେ ପ୍ରେମ ବିତରଣ କରୁଥିଲେ। ଆଉ ଶ୍ରୀମନ ମହାପ୍ରଭୁ ଗୌର ତତ୍ତ୍ୱ ଆମର ଅଧିକାଂଶ ସମୟରେ ଆଲୋଚିତ হয়। ଶ୍ରୀମନ ମହାପ୍ରଭୁ ବିପ୍ରଲମ୍ବ ଭାବରେ ବିଭାବିତ ହେଇ ଏ ନାମ ସଂକୀର୍ତ୍ତନ କରୁଥିଲେ। ତାଙ୍କ ନିଜ କଣ୍ଠରୁ ଯୋଉ ନାମ ଉଦ୍ଗୀରିତ ହେଉଥିଲା, ହରେ କୃଷ୍ଣ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ହରି କୃଷ୍ଣ ରାମ ନାମର ପ୍ରେମ ରସ ରଞ୍ଜିତ ପ୍ରେମ ରସ ସମ୍ପୁଟିତ ସଂକୀର୍ତ୍ତନରେ ପ୍ରତିପଦରେ ଆନନ୍ଦାମୃତି ବର୍ଦ୍ଧିତ କରୁଥିଲେ। ଅର୍ଥାତ୍ ହୃଦୟରେ ଆନନ୍ଦ ବିବିଧ ବିଚିତ୍ରତା ଧାରଣ କରୁଥିଲା। ମହାପ୍ରଭୁଙ୍କ ସଂକୀର୍ତ୍ତନ ବିଚିତ୍ରତା ଧାରଣ କରେ। ହୃଦୟ ସତ୍ୟ ଆନନ୍ଦ ରସରେ ଉଦ୍ବେଳିତ হয়, ରସରେ ପରିପୂର୍ଣ୍ଣ ହୋଇ ସାତ୍ୱିକ ବିକାର ଅଭ୍ୟାସରେ ଉଛୁଳି ପଡ଼େ। ପୂର୍ଣ୍ଣ ଆନନ୍ଦ ରସ ତରଙ୍ଗ ହୃଦୟରେ ଉଦ୍ବେଳିତ ହେଲେ ଅଙ୍ଗରେ ବିବିଧ ଭାବ ବିକାର ପରିଲକ୍ଷିତ হয়। ତଦ୍ୱାରା ହୃଦୟର ବିବିଧ ଭାବ ବିଚିତ୍ରତା ପ୍ରକାଶ ପାଏ। ଶ୍ରୀ ଗୌରଚରଣାଶ୍ରିତ ନାମିକ ଶରଣ ନାମ ସଂକୀର୍ତ୍ତନ ପରାୟଣ ଜାତାନୁରାଗ ପ୍ରେମିକ ଭକ୍ତ ସମାଜ ନାମ ସଂକୀର୍ତ୍ତନରେ ନାମ ପ୍ରେମରେ ଉନ୍ମତ୍ତ ହୋଇ ନୃତ୍ୟ କରନ୍ତି। ହତତ୍ରପ ହୋଇ ଲୋକାପେକ୍ଷା ଶୂନ୍ୟ ହୋଇ ହସନ୍ତି, କରୁଣ ସ୍ୱରରେ କ୍ରନ୍ଦନ କରନ୍ତି, ପୁଲକିତ ହୁଅନ୍ତି। ଏହିପରି ଭାବରେ ବିବିଧ ଭାବ ବିକାରଗ୍ରସ୍ତ ହୋଇଯାଆନ୍ତି। ଏ ପ୍ରେମ ଲକ୍ଷଣ। ଏହିପରି ପ୍ରେମାତୁର ଭକ୍ତଜନଙ୍କ ଚିତ୍ତରେ ଶ୍ରୀମନ୍ନାମ କୃପା କରି ନିଜାଭିନ୍ନ ଶ୍ରୀକୃଷ୍ଣ ସ୍ୱରୂପାଦିର ମାଧୁର୍ଯ୍ୟ ପ୍ରକାଶ କରନ୍ତି। ଅର୍ଥାତ୍ ଶ୍ରୀମନ୍ନାମ ନିଜର ପୂର୍ଣ୍ଣ ସ୍ୱରୂପ ଅଭିବ୍ୟକ୍ତ କରନ୍ତି। ଫଳରେ ନାମ ରସାସ୍ୱାଦନ ଜନିତ ପରମାନନ୍ଦ ସାଗରରେ ହୃଦୟ ପରିପୂର୍ଣ୍ଣ হয়, ତହିଁରେ ପରିସ୍ନାତ ହୁଏ ଓ ପୂର୍ଣ୍ଣାନନ୍ଦାମୃତ ପ୍ରତିକ୍ଷଣରେ ଆସ୍ୱାଦିତ হয়। ପୂର୍ବରୁ ଆମେ କହୁଛେ, ବାରମ୍ବାର କଥା କହୁଛେ, ଅଭିନ୍ନତ୍ୱ ନାମ ନାମୀନ। ଶ୍ରୀମନ୍ ନାମ ଆଉ ଶ୍ରୀମନ୍ ନାମୀ ଅଭିନ୍ନ ବସ୍ତୁ। ନିଖିଳ ଶ୍ରୁତି ବିମୃଗ୍ୟ ସମଗ୍ର ଶ୍ରୁତି ମୌଳି ରତ୍ନମାଳା ଦ୍ୟୁତିରେ ନିରାଜିତ ଚରଣ ସକଳ ନିଗମ ବଲ୍ଲୀର ସଚିଦାନନ୍ଦମୟ ଫଳସ୍ୱରୂପ ସର୍ବବିଧ ମଙ୍ଗଳର ମଙ୍ଗଳ ନିଦାନ ପରମ ମଧୁରତମ ପ୍ରେମ ନାମ ସଂକୀର୍ତ୍ତନ ଶ୍ରୀମନ୍ ନାମ ନିଜର ରସ ବ୍ରହ୍ମସ୍ୱରୂପର ରୂପ ଗୁଣ ଲୀଳାଦିର ସମ୍ପୂର୍ଣ୍ଣ ମାଧୁର୍ଯ୍ୟାମୃତ ସ୍ୱତଃ ପ୍ରକାଶ କରନ୍ତି। ପ୍ରେମ ନାମ ସଂକୀର୍ତ୍ତନରେ ପ୍ରତିପଦରେ ତାହା ଆସ୍ୱାଦିତ ହେବା ଫଳରେ ହୃଦୟରେ ଅପରିମିତ ରସ ସୌଖ୍ୟ ଆସ୍ୱାଦିତ হয়, ଅର୍ଥାତ୍ ତାହା ଅନୁଭୂତ ହୁଏ। ହୃଦୟ ପରମାନନ୍ଦ ରସ ସାଗରରେ ବୁଡ଼ିଯାଏ। ବହୁତ ଜନସମ୍ମିଳନରେ ଯେଉଁ ସଂକୀର୍ତ୍ତନ হয়, ବହୁମିଳିତ୍ୟା ସଂକୀର୍ତ୍ତନ ଭକ୍ତମାନ ସାଙ୍ଗ ପାଙ୍ଗସ୍ଥ ପାର୍ଷଦಂ ଏକାକୀ ଆମର ନାହିଁ ପାଏ ବଳ ହରିନାମ ସଂକୀର୍ତ୍ତନୀ, ତାହା କୁହାଯାଉଛି। ବହୁ ଜନ ସମ୍ମିଳନରେ ପ୍ରେମ ନାମ ସଂକୀର୍ତ୍ତନ ଶ୍ରୀମନ୍ନାମଙ୍କର ରୂପ ଗୁଣ ଲୀଳା ଆଦିର ମାଧୁର୍ଯ୍ୟାମୃତ ସମ୍ୟକ ଭାବରେ ଆସ୍ୱାଦିତ ହେଲେ ଯଥାର୍ଥ ସଂକୀର୍ତ୍ତନ হয়, ଅର୍ଥାତ୍ ସମ୍ୟକ କୀର୍ତ୍ତନ হয়। ପ୍ରେମ ନାମ ସଂକୀର୍ତ୍ତନରେ ଶ୍ରୀମନ୍ନାମ ନିଜ ରସମୟ ସ୍ୱରୂପର ରୂପ ଗୁଣ ଲୀଳା ଆଦି ଅଭିବ୍ୟକ୍ତ କରନ୍ତି। ଉପାୟ ଉପାୟର ଏକତ୍ରୀକରଣ କାଳରେ ପୂର୍ଣ୍ଣାମୃତର ଅର୍ଥାତ୍ ସକଳ ପ୍ରକାର ମାଧୁର୍ଯ୍ୟାମୃତର ପ୍ରତିପଦରେ ଆସ୍ୱାଦନ କରିବା ସୌଭାଗ୍ୟ ମିଳେ। ତେଣୁ ଶ୍ରୀଲ କବିରାଜ ଗୋସ୍ୱାମୀ ସେ ସମ୍ବନ୍ଧରେ ଚୈତନ୍ୟ ଚରିତାମୃତରେ ମଧ୍ୟ ଉଲ୍ଲେଖ କରିଛନ୍ତି। କୃଷ୍ଣ ନାମେ ଯେ ଆନନ୍ଦ ସିନ୍ଧୁ ଆସ୍ୱାଦନ,
କୃଷ୍ଣ ନାମେ ଯେ ଆନନ୍ଦ ସିନ୍ଧୁ ଆସ୍ୱାଦନ,
ବ୍ରହ୍ମାନନ୍ଦ ତାରାଗି ଖାତୋଦକ ସମ, ବ୍ରହ୍ମାନନ୍ଦ ତାରାଗି ଚରିତାମୃତରେ ବର୍ଣ୍ଣନା କରିଛନ୍ତି। କାରଣ ନାମ ସଂକୀର୍ତ୍ତନ ଆନନ୍ଦ ସ୍ୱରୂପ, ତତ୍ତ୍ୱବସ୍ତୁ କୃଷ୍ଣ, କୃଷ୍ଣ ଭକ୍ତି ପ୍ରେମ ରୂପ। ଅର୍ଥାତ୍ ସଂଯୋଗ ବିଯୋଗ ଭେଦରେ ଉଭୟ ଦଶାରେ ଏ ଆସ୍ୱାଦିତ হয়। ରସାସ୍ୱାଦନ ସ୍ତରରେ ସଂଯୋଗ ବିଯୋଗ ଭେଦ ଅଛି। ବିଶେଷ କରି ଶ୍ରୀମନ୍ ମହାପ୍ରଭୁଙ୍କର ଯୋଉ ସଂକୀର୍ତ୍ତନ କୀର୍ତ୍ତନ, ତାହା ହେଉଛି ବିପ୍ରଲମ୍ବ ଭାବ, ବିରହ ଭାବ। କୃଷ୍ଣ ବିରହରେ ବିରହ ଭାବ, ବିପ୍ରଲମ୍ବ ଭାବ ହେଉଛି ସର୍ବୋଚ୍ଚ ସ୍ତର ପ୍ରେମ ଭକ୍ତିର, ତାହା ସେ ପ୍ରଦର୍ଶନ କରିଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ବୈଶିଷ୍ଟ୍ୟ। ନଚେତ୍ ମହାପ୍ରଭୁଙ୍କର ଏଇ ଯେଉଁ ସଂକୀର୍ତ୍ତନ, ଏହା ନୂତନ କଥା ନୁହେଁ, ବେଦର ଚିରନ୍ତନ।